ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମେ ମାସ 20 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ଆଜି ରାଜ୍ୟରୁ 10,036 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 5,46,631କୁ ବୃଦ୍ଧି ପାଇଛି। 2 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ 18 ବର୍ଷରୁ 44 ବର୍ଷ ବ୍ୟକ୍ତିଙ୍କ ଟିକାକରଣ ପାଇଁ ଆଜିଠାରୁ ପୁଣି ଆରମ୍ଭ ହୋଇଛି ସ୍ଲଟ୍ ବୁକିଂ। ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ ଆପଣମାନେ ସ୍ଲଟ୍ ବୁକିଂ କରିପାରିବେ। ଏଥିସହିତ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ସ୍ଲଟ୍ ବୁକିଂ ହେଉଛି। ଟିକାକରଣ ପାଇଁ କେନ୍ଦ୍ରକୁ ବୁକ୍ ହୋଇଥିବା ସ୍ଲଟ୍ରେ ଆସିବା ପାଇଁ ଅନୁରୋଧ କରାଯାଇଛି। ଏଥିସହିତ ଆପଏଣ୍ଟମେଣ୍ଟ ସ୍ଲିପ୍ ସାଙ୍ଗରେ ଆଣିବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। 3 ନମ୍ବର ଅପଡେଟ୍ ରହିଛି, ବାତ୍ୟା ତୌକତେ ପାଇଁ ଗୁଜୁରାଟକୁ ମିଳିଲା 1000 କୋଟି ଟଙ୍କାର ସହାୟତା। ବାତ୍ୟାଞ୍ଚଳ ପରିଦର୍ଶନ ପରେ ଘୋଷଣା ଏନେଇ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ଷୟକ୍ଷତି ଆକଳନ ପାଇଁ ମନ୍ତ୍ରିସ୍ତରୀୟ ଟିମ୍ ପଠାଇବା କେନ୍ଦ୍ର। ଏଥିସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା, ଆହତଙ୍କ ପରିବାରକୁ 50,000 ଲେଖାଏଁ ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 4 ନମ୍ବର ଅପଡେଟ୍ ରହିଛି, ସରକାରଙ୍କ ନୂଆ ଗାଇଡଲାଇନ୍, କରୋନାରୁ ସୁସ୍ଥ ହେବାର 3 ମାସ ପରେ ଲାଗିବ ଟିକା। ଏହାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଛୁଆଙ୍କୁ ସ୍ତନ୍ୟପାନ କରାଉଥିବା ସମସ୍ତ ମହିଳା କୋଭିଡ ଟିକା ନେଇପାରିବେ। କୋଭିଡ ଟିକା ନେବା ପୂର୍ବରୁ ଆଣ୍ଟିଜେନ୍ ଟେଷ୍ଟର ଆବଶ୍ୟକତା ନାହିଁ। ତେବେ ଗର୍ଭବତୀ ମହିଳା ଟିକା ନେବେ କି ନାହିଁ, ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। 5 ନମ୍ବର ଅପଡେଟ୍ ରହିଛି, କରୋନା ସାଙ୍ଗକୁ ମାଡ଼ି ଆସୁଛି ବାତ୍ୟା ଭୟ। ଆରବ ସାଗରରେ ତୌକତେର ତାଣ୍ଡବ ପରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଆସନ୍ତା ମେ ମାସ 22 ତାରିଖ ବେଳକୁ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଏହାର ପ୍ରଭାବ ଓଡ଼ିଶା, ପଶ୍ଚିମବଙ୍ଗ ଉପରେ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ଯାହାକି ମେ ମାସ 25 ତାରିଖରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇପାରେ। ମେ ମାସ 22ରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 22 ପରେ ଏହା ଘନୀଭୂତ ହୋଇ 72 ଘଣ୍ଟା ପରେ ବାତ୍ୟାର ରୂପ ନେବ। ବାତ୍ୟାରେ ପରିଣତ ହୋଇ ଏହା ଉତ୍ତର ପଶ୍ଚିମ ଦିଗକୁ ଆଗେଇବ। ବର୍ତ୍ତମାନ ଆକଳନ ଅନୁଯାୟୀ ମେ ମାସ 26 ତାରିଖ ସକାଳେ ଉପକୂଳ ଛୁଇଁବ। ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ଉପକୂଳ ଛୁଇଁବା ଅନୁମାନ କରାଯାଉଛି। ତେବେ କେଉଁଠି ଉପକୂଳ ଛୁଇଁବ, ଏବେଠୁ କହିବା ସମ୍ଭବ ନୁହେଁ ବୋଲି ଆଇଏମ୍ଡିର ଡିଜି କହିଛନ୍ତି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ନିଶ୍ଚିତ ପଡ଼ିବ। ମେ ମାସ 25 ତାରିଖ ସନ୍ଧ୍ୟାରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇପାରେ। ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ କରାଇଛି ଆଇଏମ୍ଡି। ଯାହାକି ବାତ୍ୟାର ନାଁ ୟସ୍ ରହିବ ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ବୁଧବାର ଦିନ କହିଛନ୍ତି ଯେ ଦୈନିକ କରୋନା ମାମଲାରେ କ୍ରମାଗତ ହ୍ରାସ ଘଟୁଥିବାରୁ ସରକାର ଦିନକୁ 25 ଲକ୍ଷ କୋଭିଡ ଟେଷ୍ଟ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ହ୍ୱାଟ୍ସଆପ୍ର ନୂଆ ଗୋପନୀୟତା ନୀତିକୁ ଉଚ୍ଛେଦ ଦାବି କରି ନୋଟିସ୍ ଜାରି କଲା IT ମନ୍ତ୍ରାଳୟ ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଡ୍ରାଇଭ୍ ଇନ୍ ଟିକାକରଣ ବନ୍ଦ କରିବାକୁ ନିଷ୍ପତ୍ତି। ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗର ଏସ୍ସିଏମ୍ ବୋଲି ସୂଚନା ରହୁଛି। ଏହି ଡ୍ରାଇଭ୍ ଇନ୍ ଟିକାକରଣ କୋଭିଡ ଟିକାକରଣ ନିୟମ ଉଲ୍ଲଂଘନ କରୁଥିବାରୁ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। 9 ନମ୍ବର ଅପଡେଟ୍ ରହିଛି, 100 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲେ ରାଜସ୍ଥାନ ସରକାର। ସ୍ୱାସ୍ଥ୍ୟ ବିଭାଗ ଜାରି କଲା ଅଧିସୂଚନା। 10 ନମ୍ବର ଅପଡେଟ୍ ରହିଛି, ସରକାରଙ୍କୁ ଆଇଏମ୍ଏ ଅଧ୍ୟକ୍ଷଙ୍କ ପରାମର୍ଶ, କରୋନାର ତୃତୀୟ ଲହରରୁ ରକ୍ଷା ପାଇବାକୁ ହେଲେ ଘର ଘର ବୁଲି କରିବାକୁ ପଡ଼ିବ ଟିକାକରଣ। 11 ନମ୍ବର ଅପଡେଟ୍ ରହିଛି, ଜୁନ୍ 1ରୁ ବୃଦ୍ଧି ପାଇପାରେ ସୁନା ଦର। ଜୁନ୍ 1ରୁ ହଲ୍ ମାର୍କିଂ ବାଧ୍ୟତାମୂଳକ କରାଯାଇଛି। ସୁନା ଗହଣାରେ ଶୁଦ୍ଧତାର ମାପକାଠି, ଯାହାକି ଗୋଲ୍ଡ ହଲ୍ ମାର୍କିଂ ବାଧ୍ୟତାମୂଳକ ହେବ, ଯାହାଦ୍ୱାରା ସୁନା ଗହଣା କାରବାରରେ ଚାଲିଥିବା ଠକାମି ବନ୍ଦ ହେବ ବୋଲି କୁହାଯାଉଥିବା ବେଳେ ଏଭଳି ହଲ୍ ମାର୍କିଂ ଦ୍ୱାରା ଗହଣାର ଦାମ ବଢ଼ିବ ବୋଲି ଆଶା କରାଯାଉଛି। 12 ନମ୍ବର ଅପଡେଟ୍ ରହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ସମ୍ଭାବନା ଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ରହିଥିବା ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ଯୁକ୍ତ ଦୁଇ ଶିକ୍ଷାକୁ ଉଚ୍ଚଶିକ୍ଷା ବିଭାଗରୁ ପୃଥକ କରାଯାଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ମିଶ୍ରଣ କରାଯାଇଥିବା ବେଳେ ଯୁକ୍ତ ଦୁଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ଡିଗ୍ରୀ କଲେଜରୁ ପୃଥକୀକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଗୁରୁତ୍ୱାରୋପ କରିଛନ୍ତି।
14 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ ଯୋଗୁଁ ସମସ୍ତଙ୍କର ଜୀବନଯାତ୍ରା ପ୍ରଭାବିତ ହୋଇଛି। ବ୍ୟାଙ୍କ କାର୍ଯ୍ୟ ମଧ୍ୟ ଏହି ଭାଇରସ ଯୋଗୁଁ ବାଧାପ୍ରାପ୍ତ ହୋଇଛି। କରୋନା ମହାମାରୀ ପ୍ରକୋପରୁ ମୁକ୍ତି ପାଇବାକୁ ଏସ୍ବିଆଇ ନିଜର ବ୍ୟାଙ୍କ କାର୍ଯ୍ୟ ସମୟକୁ ପରିବର୍ତ୍ତନ କରିଛନ୍ତି। ଏସ୍ବିଆଇ ଶାଖାର ସମୟ ଏବେ ବଦଳି ଯାଇଛି। ଏସ୍ବିଆଇ ନିଜ ଶାଖାର କାର୍ଯ୍ୟ ସମୟ ଦିନ 10ଟାରୁ ଅପରାହ୍ନ 2ଟା କରିଦେଇଛି। ଅର୍ଥାତ୍ ଆପଣମାନେ ମାତ୍ର 4 ଘଣ୍ଟାକୁ ସମୟ ମିଳିବ। 4 ଘଣ୍ଟା ପାଇଁ ମାତ୍ର ବ୍ୟାଙ୍କ ଖୋଲିବ। ଏହି ସମୟ ଭିତରେ ନିଜ ନିଜର କାମ କରିନେବାକୁ ବ୍ୟାଙ୍କ ତରଫରୁ କୁହାଯାଇଛି। ଏଥିସହିତ ଗ୍ରାହକମାନେ ନିଜର ଅଧିକାଂଶ କାମ ଅନଲାଇନରେ କରିବାକୁ ପରାମର୍ଶ ଦେଇଛି ବ୍ୟାଙ୍କ। ତେବେ ବ୍ୟାଙ୍କରେ ଏବେ କେବଳ ଚାରିଟି କାମ ହେବ। ଗୋଟେ ରହୁଛି ଟଙ୍କା ଜମା କରିବା, ଉଠେଇବା। 2 ନମ୍ବରରେ ରହିବ ଚେକ୍ କ୍ଲିୟରିଂ। 3 ନମ୍ବରରେ ରହିବ ଡ୍ରାଫ୍ଟ, ଆରଟିଜିଏସ୍, ଏନ୍ଇଏଫ୍ଟି ସହିତ ଜଡ଼ିତ କାମ। 4 ନମ୍ବରରେ ରହିବ ସରକାରୀ ଚାଲାଣ ସହିତ ଜଡ଼ିତ କାମ ବୋଲି ତଥ୍ୟ ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମେ ମାସ 29 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛି। ଏହି ବୈଠକର ଅନ୍ୟ ପ୍ରସଙ୍ଗ ସହିତ ଆଇପିଏଲ୍ର ବଳକା ମ୍ୟାଚ୍ କେଉଁଠାରେ ହେବ, ସେ ନେଇ ଆଲୋଚନା ହେବାକୁ ଅଛି। ମିଳିଥିବା ରିପୋର୍ଟ ଅନୁସାରେ ଟି20 ବିଶ୍ୱକପ୍ ପାଇଁ ବିସିସିଆଇ ୟୁଏଇକୁ ଷ୍ଟାଣ୍ଡ ବାଇ ରଖିଥିବା ବେଳେ ଆଇପିଏଲ୍କୁ ଇଂଲଣ୍ଡରେ ଆୟୋଜନ କରିବା ପାଇଁ ଚିନ୍ତା କରୁଛି। 16 ନମ୍ବର ଅପଡେଟ୍ ରହିଛି, ଟୋଲ୍ ଟ୍ୟାକ୍ସ ଛାଡ଼ କଲେ ରାଜ୍ୟ ସରକାର। କରୋନା ମହାମାରୀ ବେଳେ ଟୋଲ୍ ଟ୍ୟାକ୍ସ ଟିକସ ଛାଡ଼ କରିଛନ୍ତି ସରକାର। ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ମେଡିକାଲ ଅକ୍ସିଜେନ୍ ଟ୍ୟାଙ୍କର, ସିଲିଣ୍ଡର ପରିବହନ ଗାଡ଼ିକୁ ରାଜ୍ୟରେ ଥିବା କୌଣସି ଟୋଲ୍ ଗେଟ୍ରେ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। ସୁବିଧାରେ ଏହିସବୁ ସାମଗ୍ରୀ ନେବା ଆଣିବା ସହିତ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ଲେବର ଡିପାର୍ଟମେଣ୍ଟ ପକ୍ଷରୁ ଏକ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ଏହି ଫି ଛାଡ଼ କରାଯିବ। 17 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇକି ଗୋଟେ ସମସ୍ତ ହିତାଧିକାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି ଯେ ଆପଣମାନଙ୍କୁ eKYC କରିବା ପାଇଁ ପଡ଼ିବ। eKYC ସମସ୍ତଙ୍କୁ କରିବା ପାଇଁ ପଡ଼ିବ। ଏମିତି ନୁହେଁ କି ଯେଉଁମାନଙ୍କର ଆଧାର ପେମେଣ୍ଟ ହେଇଯାଇଛି ସେମାନେ କରିବେନି ଆଉ ବାକି କରିବେ। ତ ଦେଖନ୍ତୁ, ଏଇଟା ସମସ୍ତଙ୍କୁ କରିବା ପାଇଁ ପଡ଼ିବ ବୋଲି ଲେଖାଯାଇଛି, କାରଣ ଆପଣଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ବା ପେମେଣ୍ଟ ଯେଉଁ ମିଳୁଛି, ତାକୁ ସିକ୍ୟୁର କରିବା ପାଇଁ ଏଇ ଯେଉଁ ଆଧାର eKYC update କରିବା ନିହାତି ଦରକାର, ଯାହାଫଳରେ ଆପଣଙ୍କର ଆଧାର ବେସ୍ଡ ପେମେଣ୍ଟ ହେବ। ମାନେ ଯଦି ବି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଭୁଲ ଥାଏ, ତାହେଲେ ଆପଣଙ୍କର ଆଧାର ଲିଙ୍କ ଯେଉଁ ବ୍ୟାଙ୍କରେ ଥିବ, ସେଇ ବ୍ୟାଙ୍କକୁ ଆପଣଙ୍କର ପେମେଣ୍ଟଟି ହେଇଯିବ। ଯଦି ଭବିଷ୍ୟତରେ ଆପଣଙ୍କର ଧର ବ୍ୟାଙ୍କ କିଛି ପ୍ରୋବ୍ଲେମ୍ ହେଉଛି, ବ୍ୟାଙ୍କ ଆକାଉଣ୍ଟ କ୍ଲୋଜ୍ ହେଇଯାଉଛି, କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଅଲଗା ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଆପଣଙ୍କର ପଇସା ଯାଇପାରିବ, ଯେଉଁଠି ଆପଣଙ୍କର ଆଧାର କାର୍ଡ଼ଟି ଅପଡ଼େଟ୍ ଅଛି। ତେଣୁ ଏଇଟା ସମସ୍ତଙ୍କୁ କରିବା ନିହାତି ଦରକାର। ତ ଯେଉଁମାନେ କରିନାହାନ୍ତି, କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ନିଜର ଆଧାର ନମ୍ବର ଦେଇକି କରିନିଅନ୍ତୁ। ନିଜର ଆଧାର ନମ୍ବର ଦେବେ, ତାପରେ ମୋବାଇଲକୁ ଗୋଟେ OTP ଯିବ। OTP ଦେଲେ ଆପଣଙ୍କର ଆଧାର KYC ହେଇଯିବ କାଳିଆ ଯୋଜନାରେ, ଯାହାଫଳରେ ଆଗକୁ ଆପଣଙ୍କୁ ଯେଉଁ କାଳିଆ ଯୋଜନାର କିସ୍ତି ଗୁଡ଼ାକ ଆରାମସେ ମିଳିବ, କୌଣସି ପ୍ରୋବ୍ଲେମ୍ ନାହିଁ। ତେଣୁ ସମସ୍ତେ ନିହାତି ଭାବେ ଏକୁ କମ୍ପ୍ଲିଟ୍ କରିଦିଅନ୍ତୁ। 18 ନମ୍ବର ଅପଡେଟ୍ ରହୁଛି, କୋଭିଡ ପରିଚାଳନା ପାଇଁ ଆଶାକର୍ମୀଙ୍କୁ ମିଳିବ 10,000 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ପରେ ଆଶାକର୍ମୀଙ୍କୁ ଏକକାଳୀନ ମିଳିବ ସହାୟତା। ଏନେଇ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ। ଗ୍ରାମାଞ୍ଚଳ ସହିତ ସହରାଞ୍ଚଳ ବସ୍ତିରେ ସେବା ଯୋଗାଇଥିବା ଆଶାକର୍ମୀ ଏହି ସହାୟତା ପାଇବେ ବୋଲି ସୂଚନା ରହୁଛି। ଏ ସହାୟତା ସମସ୍ତ ଆଶାକର୍ମୀଙ୍କୁ ମିଳିବ। ଆସନ୍ତା ମେ ମାସ 24 ତାରିଖରୁ 3 ମାସ ପାଇଁ ସାରା ରାଜ୍ୟରେ ଆଶା ଆଉ ANM କର୍ମୀମାନେ ଘରକୁ ଘର ବୁଲି କୋଭିଡ ଲକ୍ଷଣ, ଜଟିଳ ରୋଗ ସମ୍ପର୍କରେ ସର୍ଭେ କରିବେ। ଏଥିପାଇଁ ସେମାନଙ୍କୁ 3 ମାସ ପାଇଁ ମାସିକ 1000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଯିବ ବୋଲି ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହିଛି, ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ନେଇ ସମୀକ୍ଷା କରିଛନ୍ତି SRC। ଏନେଇ ପୋଲିସ, ଅଗ୍ନିଶମ, ଓଡ୍ରାଫ୍ଟ ଯାହାକି ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏଥିସହିତ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ମଧ୍ୟ କଥା ହୋଇଛନ୍ତି SRC। ବାତ୍ୟା ପାଇଁ ଜିଲ୍ଲାପାଳମାନଙ୍କୁ ଆଗୁଆ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି SRC। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଏଯାଏଁ ବାତ୍ୟା ସ୍ପଷ୍ଟ ହୋଇନାହିଁ। ଏପରିକି ବାତ୍ୟାର ସ୍ଥିତି ରୂପରେଖ ଅନୁମାନ ମଧ୍ୟ କରାଯାଇ ନାହିଁ। ଆସନ୍ତା ମେ ମାସ 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ସମ୍ପୂର୍ଣ୍ଣ ରୂପରେଖ ଜାଣିହେବ। ତ ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଗୁଆ ପଦକ୍ଷେପ ସ୍ୱରୂପ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି SRC। ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। 20 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ବଢ଼ିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,450 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,590 ଟଙ୍କା ଥିବା ରେକର୍ଡ କରାଯାଇଛି। 21 ନମ୍ବର ଅପଡେଟ୍ ରହିଛି, ମଦ ଦୋକାନ ଆଗରେ ଅନଲାଇନ୍ ମଦ ବିକ୍ରି ପାଇଁ ଲାଗୁଛି ଲମ୍ବା ଲାଇନ୍। ସ୍ୱିଗିର ସେଲ୍ସମ୍ୟାନ୍ କହିଲେ, କମ୍ ହୋଇଯାଇଛି ଖାଦ୍ୟ ପଦାର୍ଥର ଅର୍ଡର, 80% ହେଉଛି ମଦର ଅନଲାଇନ୍ ଡେଲିଭରି। 22 ନମ୍ବର ଅପଡେଟ୍ ରହିଛି, ବଙ୍ଗୋପସାଗର ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ୟେସ୍।
ମେ ମାସ 26ରୁ 27 ତାରିଖ ମଧ୍ୟରେ ଛୁଇଁବ ସ୍ଥଳଭାଗ, ଯାହାକି ୱିଣ୍ଡ.କମ୍ର ଆକଳନ ଅନୁଯାୟୀ ବାଲେଶ୍ୱରରେ କରିପାରେ ଲ୍ୟାଣ୍ଡଫଲ୍ ବୋଲି ତଥ୍ୟ ରହୁଛି। 23 ନମ୍ବର ଅପଡେଟ୍ ରହୁଛି, କୋଭିଡ ପରିଚାଳନା ପାଇଁ ଗାଁ କଲ୍ୟାଣ ସମିତିକୁ ମିଳିବ ସର୍ବାଧିକ 20,000 ଟଙ୍କା। 2021-22 ବର୍ଷ ପାଇଁ ଚାରିଟି କିସ୍ତିରେ ମିଳିବ 20,000 ଟଙ୍କା। ଏନେଇ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରକୁ ସ୍ୱାସ୍ଥ୍ୟ ଏସିଏସ୍ଙ୍କ ଚିଠି। କରୋନା ମୁକାବିଲା ପାଇଁ ବୈଠକ କରି 3 ମାସର ଆକ୍ସନ ପ୍ଲାନ୍ କରିବା ସହିତ ସ୍ଥାନୀୟ ଗଣମାଧ୍ୟମକୁ ନେଇ ଲୋକଙ୍କୁ ସଚେତନ ମଧ୍ୟ କରିବ ସମିତି। ଏଥିସହିତ ସାନିଟାଇଜ୍, ଟିକାକରଣ, ଟେଷ୍ଟିଂ ପାଇଁ ଲୋକଙ୍କୁ ଉତ୍ସାହିତ କରିବ ସମିତି। ଖାଲି ସେତିକି ନୁହେଁ, କୋଭିଡ ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନେଇପାରିବ ସମିତି ବୋଲି ତଥ୍ୟ ରହୁଛି। 24 ନମ୍ବର ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ଦୂର ହେବ ଭ୍ୟାକ୍ସିନ୍ର ଅଭାବ। ଆସନ୍ତା ଜୁନ୍ ମାସ 15 ତାରିଖ ସୁଦ୍ଧା ରାଜ୍ୟଗୁଡ଼ିକୁ ମିଳିବ 5 କୋଟି 86 ଲକ୍ଷ 29 ହଜାର ଡୋଜ୍ କରୋନା ଟିକା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏସବୁ ଟିକା ମାଗଣାରେ ଯୋଗାଇ ଦିଆଯିବ। ବୁଧବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟଗୁଡ଼ିକୁ ଟିକା ଯୋଗାଇ ଦିଆଯିବ ବୋଲି ଆଗୁଆ ସୂଚନା ଦିଆଯାଇଛି। 25 ନମ୍ବର ଅପଡେଟ୍ ରହିଛି, ଜଳେଶ୍ୱରରେ ଘଟିଛି ଏକ ଅଭାବନୀୟ ଘଟଣା। ସ୍କୁଲ ଆଉ କଲେଜରେ ପିଲାଙ୍କ ମଧ୍ୟରେ ମୋବାଇଲ ଗେମ୍ର ଚାହିଦା କାହିଁରେ କ'ଣ ବଢ଼ିଯାଇଛି। ଆଉ ଏହି ମୋବାଇଲ ଗେମ୍ର ନିଶା ପିଲାମାନଙ୍କୁ ମାନସିକ ଭାବେ ଦୁର୍ବଳ କରିବାରେ ମୁଖ୍ୟ ଭୂମିକା ନେଉଛି। ଏନେଇ ଆଗରୁ ଅନେକ ଘଟଣା ସାମ୍ନାକୁ ଆସିଥିବା ବେଳେ ଆଜି ପୁଣି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ମୋବାଇଲରେ ଗେମ୍ ଫ୍ରି ଫାୟାର ଖେଳି ହେଲା କାଳ। ଖେଳୁ ଖେଳୁ ବେକରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କଲେ ଯୁବକ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ। ଗ୍ରାମର ସତ୍ୟବ୍ରତ ଜେନା ନାମକ ଜଣେ 19 ବର୍ଷୀୟ ଯୁବକ ଭୋର ଭୋର ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳୁ ଖେଳୁ ଆଉ ଏହି ଖେଳ ଭିତରେ ହଠାତ୍ ବାଡ଼ିରେ ଥିବା ଗୋଟେ ଗଛରେ ରସି ଲଗାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। କୌଣସି ପ୍ରକାରେ ପରିବାର ଲୋକେ ଜାଣିପାରି ତାକୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଜଳେଶ୍ୱରରେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ଏଠାରେ ଚିକିତ୍ସା ଚାଲିଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. ଆଉ ଯେଉଁମାନେ ଅନଲାଇନ୍ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅପଷ୍ଟକ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ଼ କରିଦିଅନ୍ତୁ। Thank you,